ହାପି ଦୁର୍ଗାଷ୍ଟମୀ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ଦୁର୍ଗାଷ୍ଟମୀରେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଏନ୍ଜୟ କରୁଥିବେ। ସୋ ଦୁର୍ଗାଷ୍ଟମୀରେ ସମସ୍ତେ ତ ଉପାସ ବି ରହିଥିବେ। ମୁଁ ତ ପୂଜା କରିସାରିଲେ ପାଣି କେତେବେଳେ ପିଇବି ମୋତେ ଜଣା ନାହିଁ। ଆଜି ବହୁତ ସବୁକିଛି କରିବାକୁ ପଡ଼ିବ, ମାନେ ରୋଷେଇ ଯେଉଁ ମାନେ ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ ସେ ପ୍ରସାଦ ବନେଇବି। ଆଉ ଏ ଯେଉଁ ଠାକୁରଙ୍କୁ ମୁଁ ମାନେ ମାଆଙ୍କୁ ତ ବସେଇଥିଲି, ବଟ୍ ଆଉ ଥରେ ଦୁର୍ଗାଷ୍ଟମୀରେ କେମିତି କ'ଣ ବସାଯାଏ ସେଇଟା ମୁଁ ଭାବୁଛି ବସେଇବି। ସୋ ଏମିତି ହିଁ ସବୁ ଆଜି ଦିନ ସାରାର ପୁରା କାମ ଚାଲିବ, ମାନେ ପୁରା ଦୁର୍ଗାଷ୍ଟମୀଟା ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ କଲି। ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର। ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ ଆଜି ଦେଖନ୍ତୁ ନୂଆ ଶାଢ଼ୀ ବି ପିନ୍ଧିଛି, ଏଇଟା ମୋର ନୂଆ ଶାଢ଼ୀ, ସବୁ ଇଣ୍ଡିଆରୁ ହିଁ ଆଣିଥିଲି। ମୁଁ କହିଥିଲି ଯେତେବେଳେ ପିନ୍ଧିବି ଆପଣମାନଙ୍କୁ କହିଦେବି ମୁଁ ଇଣ୍ଡିଆରୁ ଆଣିଛି କି ନାହିଁ। ସୋ ଏଇଟା ବି ମୁଁ ଇଣ୍ଡିଆରୁ ହିଁ ଆଣିଛି। ସୋ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ପୂଜାଟା ସାରିଦେବା, ତାପରେ ପ୍ରସାଦ ଯେତେବେଳେ ବନେଇବି ଆପଣଙ୍କ ସହିତ କଥା ହେବି, ନହେଲେ ଟିକେ ଫ୍ରି ହେଲେ କଥା ହେବି। ଠିକ୍ ଅଛି, ବାଏ।
ଏଠି ମୁଁ ମାଆଙ୍କର ଯେଉଁ ଆସନ ରେଡ଼ି କରୁଛି, ମାନେ ଯେଉଁଠି ମୁଁ ମାଆଙ୍କୁ ବସେଇବି। ଫାର୍ଷ୍ଟ ଏମିତି ଓମ୍ ଲେଖିଦେଲି ମୁରୁଜରେ, ତା ଉପରେ ମୁଁ ଖଟୁଲି ରଖିକି ମାଆଙ୍କୁ ବସେଇବି। ତ ଓମ୍ ମା ଲେଖିଦେଉଛି ଖାଲି। ତାପରେ ମୁଁ ଏଇ ଖଟୁଲିଟା ଯେଉଁ ଆଗରୁ ତ ମୋର ଥିଲା, ମୁଁ ସେଇଟାରେ ହିଁ ମାଆଙ୍କୁ ବସେଇବି। ଆଉ ଦେଖନ୍ତୁ, ମୁଁ ତାରିଣୀଙ୍କୁ ଯେଉଁ ଆଗରୁ ବସେଇଥିଲି ଠାକୁର ଘର ଭିତରେ, ତ ସେଇ ମାଆଙ୍କୁ, ତାରିଣୀ ମାଆଙ୍କୁ ଆଣିକି ବି ଏଇଠି ବସଉଛି, ଯେହେତୁ ମୁଁ ପ୍ରଥମ ଦିନରେ ବସେଇଥିଲି, ନବରାତ୍ରର ପ୍ରଥମ ଦିନରେ। ଆଉ ମାଆଙ୍କୁ ଏଠି ଜଷ୍ଟ ଏମିତି ବସେଇଦେଲି, ଗୋଟେ ନୂଆ ପାଞ୍ଚି ପକେଇକି ନୂଆ କପଡ଼ା ଦେଇକି ବସେଇଦେଲି, ଆଉ ଉପରେ ଗୋଟେ ଉତୁରି ନୂଆ ପକେଇଲି। ଆଉ ମା ଏଠି କଳସ ମୁଁ ରେଡ଼ି କରୁଛି, କଳସ ବସେଇ ସାରୁଛି। ବସେଇ ସାରିଲା ପରେ ଏମିତି ଫୁଲରେ ସଜେଇ ଦେବି ସବୁ ମାଆଙ୍କୁ। ମାଆଙ୍କୁ ଚନ୍ଦନ ବି ଲଗେଇଦେଲି। ଆଉ ତାପରେ ମୁଁ ଗୋଟେ ବୋଲ୍ ରେଡ଼ି କରିବି। ମାଆଙ୍କୁ ଗଜରା ପିନ୍ଧେଇ ସାରିଲା ପରେ ଗୋଟେ ବୋଲ୍ରେ ଏମିତି ଦେଖନ୍ତୁ ଫୁଲ ଆଉ ଗୋଲାପ ଫୁଲ ରଖିଦେଲି। ଆଉ ଥାଳି ସଜାଡ଼ୁଛି। ଥାଳିରେ ଏମିତି ବ୍ରତ ଆଉ ଦୀପ, ଧୂପ, ମିରର ଏମିତି ସବୁ ମୋତେ ମିଳିଥିଲା ଯେଉଁ ମୁଁ ଆଣିଥିଲି। ବଟ୍ ବୋଉ ମୋତେ କହିଲା କି ଖାଲି ବ୍ରତ ଆଉ ଶଙ୍ଖା ସିନ୍ଦୁର, ଶାଢ଼ୀ ପୂଜା କରନ୍ତି। ମୁଁ ପଛରେ ଶାଢ଼ୀ କଥା ଜାଣିଲି, ତ ମୁଁ ଶାଢ଼ୀ ଜାଣିନଥିଲି, ସେଥିପାଇଁ ମୁଁ ଖାଲି ଏମିତି ହିଁ ପୂଜା କଲି। ବ୍ରତ, ଶଙ୍ଖା ସିନ୍ଦୁର, ପଇସା ଏମିତି ଦେଇକି ପୂଜା କଲି। ଆଉ ଏବେ ମାଆଙ୍କୁ ଟିକେ ଆଳତି କରିନେଉଛି, ଆଳତି ନୁହେଁ ମାନେ ଦୀପ ବୁଲେଇ ନେଉଛି। ତାପରେ ମୁଁ ଆଳତି କରିବି ଯେତେବେଳେ ପ୍ରସାଦ ଚଢ଼େଇବି। ଏଠି ମୁଁ ମାଆଙ୍କ ପାଇଁ ପ୍ରସାଦ ବନେଇବି। ଆଉ ରୁଡନର କ୍ଲାସ୍ ସରିଲା ପରେ ମୁଁ ଏବେ ବନାଉଛି। ତ ଫାଷ୍ଟ ମୁଁ କ୍ୟାସ୍ୟୁ ନଟ୍କୁ ଏମିତି ଫ୍ରାଏ ଟିକେ କରିନେଲି, ହାଲୁଆ ବନେଇବି ଏଇଟା, ତ ସେଥିପାଇଁ କାଜୁ ପକେଇବି। ଆଉ ଦେଖନ୍ତୁ, ମୁଁ ହାଲୁଆ ବନେଇବା ଆଗରୁ ହାଲୁଆର କଲର୍ଟା ଟିକେ ଅଲଗା ଥାଏ, ତ ସେଇଥିପାଇଁ ମୁଁ ବ୍ରାଉନ୍ ସୁଗର ନେଇକିନା ତାକୁ ଟିକେ କଲର୍ କରିଦେଲି। କରିସାରିଲା ପରେ ଯାଇକି ମୁଁ ସୁଜି ଆଡ଼୍ କରିବି। ଆଉ ସୁଜିକୁ ଏତେ ବେଶୀ ଭାଜିବା ଆଉ ଦରକାର ହେବନି। ସୁଜି ବେଶୀ ଭାଜିଦେଲେ ଟିକେ ହାଲୁଆର କଡ଼ୁଆ ଲାଗେ, ତ ସେଇଥିପାଇଁ ମୁଁ ସୁଜିକୁ ବେଶୀ ଭାଜିବିନି ବୋଲି ମୁଁ ଏମିତି ଷ୍ଟାଇଲରେ ବନେଇଲି। ତ ଏଇଟା ଦେଖନ୍ତୁ, ଆମର ହାଲୁଆ ଯେତେ ପର୍ଯ୍ୟନ୍ତ ପୁରା କରେଇରୁ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ ଆପଣ ଭାବିବେ ଯେ ହାଲୁଆ ହେଇନି। ଏଠି ଦେଖନ୍ତୁ, ଗୁଜୁରାତି ବି ପକେଇଦେଲି। ତ ହାଲୁଆ କେତେବେଳେ ହେଇଛି ଆପଣ ଜାଣିବେ, ଯେମିତି ପୁରା କରେଇରୁ, ଏବେ ବି ମୋର ଦେଖନ୍ତୁ ହେଇନି, ଆହୁରି ଟିକେ ହେବ, କାହିଁକିନା କରେଇରୁ ଏବେ ଦେଖନ୍ତୁ ମୋର ହେଇଗଲା, କାରଣ କରେଇରୁ ପୁରା ଛାଡ଼ିଗଲା ହାଲୁଆଟା। ତ ସୁଜିଟା ଯେତେବେଳେ କରେଇରେ ନ ଲାଗିବ ଜାଣିବେ ଯେ ହାଲୁଆ ହେଇଗଲା। ଏବେ ମୁଁ ବନେଇବି ସେ ଯେଉଁ ଚଣାକୁ ମୁଁ ସୋକ୍ କରିକି ରଖିଥିଲି ରାତିରୁ, ସେଇଟା ମୁଁ ବନେଇବି ଏବେ। ଟିକେ ଜଷ୍ଟ ଏମିତି ଅଦା, ଜିରା, ଲଙ୍କା ଆଉ ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ପକେଇକିନା ସେଇଟା ଟିକେ ଫ୍ରାଏ କରିନେବି। ସେଇଟା ତ ମା ଶୁଖା ଶୁଖା ହିଁ ତାଙ୍କ ପ୍ରସାଦଟା ଭଲ ଲାଗେ, ମାଆଙ୍କୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ସେଇଟା ହିଁ ବନଉଛି।
ଆଉ ସେଥିରେ ଜଷ୍ଟ ମୁଁ ବଏଲ୍ କରିକି ଆଗରୁ ସିଝା ରଖିଦେଇଛି, ତ ଏକୁ ମୁଁ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାକୁ ଜଷ୍ଟ ଟିକେ ଏମିତି ଭାଜିଦେବି। ଭାଜି ସାରିଲା ପରେ ତାପରେ ମୁଁ ଧନିଆ ପତ୍ର ଦେଇକିନା ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଆମର ହେଇଗଲା ରେଡ଼ି ଚଣା ଫ୍ରାଏ। ଏଇଟା ମାଆଙ୍କର ପ୍ରିୟ ଭୋଗ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଶାଗୁଦାନାର ବଡ଼ା ବନେଇବି, ତ ସେଥିପାଇଁ ଜିରା, ଅଦା, ଲଙ୍କାକୁ ଏମିତି ଫ୍ରାଏ କରିନେଲି। ସେଥିରେ ମୁଁ ଗୋଟେ ପିନଟ୍ର ପାଉଡ଼ର, ଶାଗୁକୁ ତ ଅଲରେଡ଼ି ସୋକ୍ କରିନେଇଛି ଏଇଠି ଦେଖନ୍ତୁ। ଆଉ ପିନଟ୍ର ପାଉଡ଼ର ଗୋଟେ ମୁଁ ବନେଇଛି। ପିନଟ୍କୁ ଆଗରୁ ମୁଁ ଭାଜି ନେଇଥିଲି, ତା'ର ପାଉଡ଼ର ବନେଇକି ରଖିଛି। ତ ସେଇଟାକୁ ମୁଁ ଏବେ ଆଡ଼୍ କରିନେଉଛି। ସେଥିରେ ଜଷ୍ଟ ଟିକେ ଧନିଆ ପାଉଡ଼ର ଆଉ ଏମିତି ବାସ୍ ଧନିଆ ପାଉଡ଼ର ଟିକେ ପକେଇକିନା ତାକୁ ଆଉ ଟିକେ ଯଦି ଆପଣ ଯଦି ଅଲଗା ଟାଇମ୍ରେ ରାନ୍ଧିବେ, ତାହେଲେ ଚାଟ୍ ମସଲା ଏସବୁ ଆଡ଼୍ କରିପାରିବେ। ମୁଁ ମାଆଙ୍କ ପାଇଁ ପ୍ରସାଦ ବନାଉଛି, ତ ସେଥିପାଇଁ କିଛି ବେଶୀ କିଛି ଆଡ଼୍ କଲିନି, ଖାଲି ବାସ୍ ସେତିକି ହିଁ ଆଡ଼୍ କରିଛି, ଧନିଆ ପାଉଡ଼ର ଆଉ ଧନିଆ ପତ୍ର ଏମିତି ପକାଇଦେଲି ଟିକେ। ତ ପକାଇ ସାରିଲା ପରେ ଏବେ ଆଳୁରେ ମୁଁ ଲୁଣ ଆଉ ଶାଗୁଦାନା ଯେଉଁ ସୋକ୍ କରିକି ରଖିଥିଲି, ସେଇ ଶାଗୁଦାନାକୁ ମିଶାଇଦେଲି। ଆଉ ଯେଉଁ ସେଇ, ହଁ ସରି, ହଳଦୀରେ ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ ମୋ ପାଖରେ ଥିଲା, ଭଲ ଜିରା ଲଙ୍କା ଗୁଣ୍ଡ, ସେଇଟା ମୁଁ ମିଶାଇଲି। ଆଉ ବାସ୍ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ନେଲେ ବହୁତ ଟେଷ୍ଟି ହୁଏ। ସେଥିପାଇଁ ମୁଁ ଶାଗୁଦାନାର ବଡ଼ା ଯେତେବେଳେ ବନାଏ, ଲେମ୍ବୁ ହିଁ ଟିକେ ଆଡ଼୍ କରେ। ଆଉ ଯେଉଁ ଫ୍ରାଏ କରିକି ରଖିଥିଲି, ଏଇଟା ବି ଆଡ଼୍ କରିନେଉଛି। ଏଇଟା ବହୁତ ଟେଷ୍ଟି ହେବ, ଏମିତି ଥରେ ବନାନ୍ତୁ। ମୁଁ ବଡ଼ା ବନେଇବା ଆଗରୁ ଏମିତି ହିଁ ପ୍ରସ୍ତୁତ କରେ ଆଉ ଖାଇବାରେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଏବେ ଦେଖନ୍ତୁ, ମୁଁ ବଡ଼ା ବନାଉଛି ଏଠି, ଶାଗୁଦାନାର ବଡ଼ା। ଆଉ ୟା ପରେ ମୁଁ ପୁଣି ପୁରୀ ଛାଣିବି। ବାସ୍ ଏତିକି ହିଁ କରିବି। ପୁରୀ ଖାଲି ମାଆଙ୍କ ପାଇଁ ବନେଇ ନେବି, ଆଉ ସବୁ ଯାହା ଭୋଗ ଖାଇବା କଥା ଆଉ ଟିକେ ପ୍ରସାଦ ବାଣ୍ଟେ ସମସ୍ତଙ୍କୁ, ତ ଯାହାକୁ ବାଣ୍ଟିବା କଥା, ତ ମୁଁ ପରେ ବନେଇବି ସେ ପୁରୀ। ଖାଲି ମାଆଙ୍କ ପାଇଁ ବାସ୍ ପ୍ରସାଦଟା, ପୁରୀ ଯେତିକି ଲାଗିବ ମାଆଙ୍କର, ସେତିକି ହିଁ ବନେଇ ନେଉଛି। ଏଠି ତ ମୋର ଶାଗୁଦାନା ବଡ଼ା ଏପର୍ଯ୍ୟନ୍ତ ସରିନି, ତ ୟା ପରେ ମୁଁ ପୁରୀ ବନେଇବି।
ମୋର ଆଉ ଠାକୁରଙ୍କର ଅଛି।
Mama, Tomo.
ମୁଁ ଆରତିଟା କରିଦିଏ। ନିଜେ ନିଜେ ନେ, ନିଜେ ନିଜେ। ଡାଡା ଦେହ ଲଗେଇଦେ, ଡାଡା ଦେ, ଡାଡା ମନ୍ଥର ନା, ଡାଡା ମୁଣ୍ଡ ଲଗେଇଦେ। ହଁ।
Good boy.
ହଁ, ଥାଉ, ଏବେ ହେଇଗଲା। ମୋ ରୁଡନଙ୍କର ଠାକୁର ମୁଁ କରିକି ପୁଣି ଏଠି ନମ।
ମୋ ଧନ।
ଖାଇସାରିଲା ପରେ।
Happy Durga Puja.
Happy Durgashtami.
ହଁ, happy Durgashtami to everyone.
ଏଇଠି କହିବୁ, କହିବୁ।
Say happy Durgashtami to everyone. ଆପଣ ସମସ୍ତେ ସବୁ ଭଲ ଅଛନ୍ତି। ଦୁର୍ଗା ପୂଜା ଆମ ଓଡ଼ିଶାରେ କୋଉଠି ହୁଏ? କୋଉଠି ହୁଏ?
ସବୁଆଡ଼େ ଦୁର୍ଗା, କଟକ ଦୁର୍ଗା ପୂଜା।
କଟକରେ ଦୁର୍ଗା ପୂଜା, ବଟ୍ ଭଦ୍ରକରେ କାଳୀ ପୂଜା ହୁଏ।
ହୁଁ, କଟକରେ ଦୁର୍ଗା ପୂଜା।
ସୋ ଆପଣ ଏନ୍ଜୟ କରୁଥିବେ। ଆମ ଗାଁରେ ବି ଜଣଙ୍କର, ଆମ ଯେଉଁ ଭାଇ ହେରିକା ଅଛନ୍ତି, ତାଙ୍କର ବହୁତ ବଢ଼ିଆ ଆକାର ହୁଏ, ବହୁତ ବଡ଼ ମୂର୍ତ୍ତି କରନ୍ତି। ତାଙ୍କର ବହୁତ ବଡ଼ ବଡ଼ ଶ୍ରୀକୃଷ୍ଣ ମହାନ୍ତି, ତାଙ୍କର ସେ ବଡ଼ ବାପାଙ୍କର କରନ୍ତି, ବହୁତ ବଡ଼ ଆକାର ହୁଏ।
ମତେ ଏତେ ଭୋକ।
ଆଉ ଆମ ଚନ୍ଦ୍ରପଡ଼ାରେ ବି ହୁଏ ମୂର୍ତ୍ତି, ବଡ଼ ମୂର୍ତ୍ତି। ଆଉ ପାଖାପାଖି ଆଉ ଗୋଟେ କଖାରୁପଦା ଅଛି ସେଠି।
ତମେ ଅଇଁଠା କରିବନି।
ଅଡ଼ା ପାଖରେ। ସେଠି ବି ହୁଏ।
ମୁଁ ଆଜି ମାନେ ମୁଁ ଟୋଟାଲି କଥା ବି ହେଇନି ମାନେ ଭିଡ଼ିଓରେ, ମାନେ ଏମିତି କାମ। ଫ୍ରେଣ୍ଡସ୍, ମୁଁ ଆଜି ଟୋଟାଲି ଆପଣଙ୍କ ସହିତ କଥା ହେଇପାରିଲିନି, ସେଇଟା ମୋତେ ଖରାପ ଲାଗୁଛି। ମାନେ ଏତେ ସାରା କାମ, ମାନେ ଦିନରେ ପୁଅର ସ୍କୁଲ ସରିଲା ପରେ ମୁଁ ଯେଉଁ କାମ କରୁଛି, ଚାଲିଥିଲା ବେଳେ ଟୋଟାଲି କରିପାରୁନି କିଛି। ସେଇଥିପାଇଁ ମୋ ରୋଷେଇ ଲେଟ୍ ହେଲା।
ନେକ୍ସଟ ମାସ ପାଖରୁ ସେ ସ୍କୁଲ ଯିବ।
ସ୍କୁଲ ଗଲା ପରେ ମୁଁ ଟିକେ ଶାନ୍ତି, କିନ୍ତୁ ସେ ସ୍କୁଲ ଯେଉଁଦିନ ଯିବ, କିଛି ଦିନ ମୋତେ ତ କେମିତି ଛାଡ଼ିକି ତାକୁ ରହିବି। ଇଏ ହାଲୁଆ ଆଉ ହେ ହାଲୁଆ ଭିତରେ ଫରକ ଅଛି। ଇଏ ହାଲୁଆ ଦେଖ। ଆଜି ଆକ୍ଚୁଆଲି ଆଜି କ'ଣ ଜାଣିଛ ନା, ଅଷ୍ଟମୀ ଆଉ ନବମୀ 2 ଦିନ ଯେଉଁ ଝିଅଙ୍କୁ ଡାକିକି ଖାଇବାକୁ ଦିଅନ୍ତି, ସେଇଟା କଲେ ବହୁତ ଭଲ। ମାନେ ଯେଉଁ ଝିଅମାନେ କେତେ 5 ବର୍ଷରୁ ଯେଉଁମାନେ ନାବାଳିକା ଝିଅ, ମାନେ 5 ବର୍ଷରୁ 15 ବର୍ଷ ନା କଣ ଏଇଭଳିଆ ଝିଅ, ତାଙ୍କୁ ଯଦି ଖାଇବାକୁ ଦେବ ମା ପୁରା
ଯୋଗୀ ଉପାସ ରୁହନ୍ତି, ମୋଦି ପୁରା ଉପାସ ରୁହେ ନା ପୁରା ନବରାତ୍ରି। ମୋଦି ପୁରା।
ପୁରା ନବରାତ୍ରି ଉପାସ।
ପୁରା ଉପାସ।
ଖାଲି ଫ୍ରୁଟ୍।
ଖାଲି ପାଣି। ଜାଣିନୁ?
ପାଣି ପିଇକି ରହିପାରିବ ନା କିଏ?
ଭାଇ, ମୋଦି ଗୋଟେ ୟୋଗୀ ସେ, ଜାଣିନୁ ତୁ? ସେ ହିମାଳୟରେ 3 ବର୍ଷ 2 ବର୍ଷ ରହିକି ଆସିଛନ୍ତି। ତୁ ତା ୟୋଗା ପିକ୍ଚର ଦେଖିନୁ? ଯେମିତି ୟୋଗା କରୁନାହାନ୍ତି ସବୁ ମାନେ ପ୍ରଫେସନାଲ ୟୋଗା, ତାଙ୍କଠାରୁ ବି ଅଧିକା। ହଁ।
ଏବେ ଆଉ କରିବ?
ଏବେ ବି କରୁଛନ୍ତି। ଏବେ ବି ଦେଖୁନ, ୟୋଗା ଡେ ଦିନ ସେ ଯେତିକି ଷ୍ଟ୍ରେଚେବୁଲ୍ ଇଏ ସବୁ କିଏ କରିପାରୁଛନ୍ତି? ସେ ସେଇଥିପାଇଁ ତ ସେ ଥକୁନାହାନ୍ତି ନା, ଡେଲି ଏକ୍ସରସାଇଜ।
ଜଣେ ଆମେରିକା ବୁଲିକି ଯିବ, ସେନେ କୁଆଡ଼େ ଗୋଟେ ଆଉ କୁଆଡ଼େ ପଳେଇବ। ସବୁବେଳେ ଶୁଣିବୁ ଆଜି ମୋଦି ଏଇଠି, କାଲି ସେଠି।
ଆମର ନବୀନ ପଟ୍ଟନାୟକ ତାଙ୍କ ଦାରୁ ପିଇକି ଶୋଉଛନ୍ତି।
ତୁମେ ଦେଖିଥିଲ?
ସବୁବେଳେ। ସବୁବେଳେ ତା ଆଦତ ସବୁବେଳେ ଦାରୁ, ସେଇଥିପାଇଁ ତାଙ୍କ ଚେହେରା ଖରାପ ହେଲା। ଆଉ ନବୀନ ପଟ୍ଟନାୟକ କିଛି ଅବସ୍ଥା ଅଛି? ନବୀନ ପଟ୍ଟନାୟକ, ମୋଦି ଏ ସେମ୍ ନା? ଆଉ
କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ବାହାରେ ପଢ଼ୁଥିଲେ,
ଖାଲି ବର୍ଷେ 2 ବର୍ଷ ଆଇଦର ୟାଙ୍କର କମ୍ ଥିବ ୟା ତାଙ୍କର ବେଶୀ ଥିବ।
ସେମାନେ ଫିଟ୍ ରହିବା କଥା ବି। ଆମର ଯିଏ ଧର ଆମ ଘର ଭିତରେ ବାପା ହେଲେ, ଆମେ ସବୁବେଳେ ଚାହୁଁଛନ୍ତି ନା ବାପା ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସବୁ।
ସେ କଣ୍ଟ୍ରିର ହେଡ୍, ସେ ସୁସ୍ଥ ରହିବା କଥା।
ସବୁ ସୁସ୍ଥ ରହିବା କଥା।
ସୁସ୍ଥ ରହିଲେ ସିନା ଥିଙ୍କିଂ ପାୱାର, ସବୁ ପାୱାର ପୁରା ସବୁବେଳେ ଆକ୍ଟିଭ ହେଇକି
ପଇସା କମିବ। ସୁସ୍ଥ ରହିଲେ ସିନା ପଇସା କମିବ।
ଆମେ ଏଇଠି ଆସିକି ଅସୁସ୍ଥ ହେଇ, ମୁଁ ଏଇଠି ଭାଇଟାମିନ୍ ଡି ଅଭାବରୁ କୋଉଦିନ ଅସୁସ୍ଥ ହେଇକି ପଡ଼ିଯିବି। ମୁଁ ଏଣ୍ଡ କରିଦିଅ।
ନା, କଥା ମୋ ଡ୍ରେସ୍ କିଛି ଦେଖିନି।
ହାଇ ଫ୍ରେଣ୍ଡସ୍, କେମିତି କ'ଣ ଦୁର୍ଗାଷ୍ଟମୀ ସବୁ ମନେଇଲେ? କାହିଁ ଆଜି ବ୍ଲଗ୍ରେ ଯେଉଁ ଛାଡ଼ିଥିଲି, ମୁଁ କହିଥିଲି କାଲି କି କମେଣ୍ଟରେ ଜଣେଇବେ, କାହିଁ କିଛି ତ କମେଣ୍ଟରେ ଜଣେଇଲେନି। ବଟ୍ ଦୁର୍ଗାଷ୍ଟମୀ କେମିତି କଲେ, ମୁଁ କାଲି ବ୍ଲଗ୍ ଛାଡ଼ିଲା ପରେ ଆପଣ କମେଣ୍ଟ ଯାହା ହେଲେ ବି ଜଣେଇବେ କମେଣ୍ଟରେ କେମିତି କ'ଣ ଦୁର୍ଗାଷ୍ଟମୀ କଲେ। ଆଉ ମୋର ତ ଦୁର୍ଗାଷ୍ଟମୀ ଏମିତି ହିଁ ଥିଲା ବାସ୍। ଦେଖନ୍ତୁ, ପୁରା ଟାୟାର୍ଡ଼, ମାନେ ପୁରା ଟାୟାର୍ଡ଼ ଫିଲ୍ କଲିଣି। ଫାଷ୍ଟିଂ ମାନେ ପୁରା ରହିଗଲା ବେଳକୁ ମୁଁ କ'ଣ କି ରୁଡନର ମୁଁ ପୂଜାଟା ମାନେ ପ୍ରସାଦ ଲଗେଇ ନଥିଲି ବୋଲି ମୁଁ ଆଉ ପାଣିଟା ପିଇ ପାରିଲିନି। ଆକ୍ଚୁଆଲି ମୁଁ ପାଣି ଯଦି ପିଇଦେବି ନା, ତ ମୋତେ ଆଉ ଫାଷ୍ଟିଂ ଭଳିଆ ଲାଗେନି। ପାଣିଟା ମୋତେ ନ ପିଇବା ଠିକ୍ ନହେଲେ ମୋତେ ଲାଗିବ ମାନେ କିଛି ଗୋଟେ ହେଇଯାଇଛି, ତ ବିପିଟା ମୋତେ ଲାଗେ ହାଇ ହେଇଗଲା। ସେଇଥିପାଇଁ ପାଣି ପିଇ ପାରିଲିନି ଆଜି। ମାନେ ପୁରା ପ୍ରସାଦ 4ଟା ବେଳେ ଲଗେଇଲି, ତ ପାଣି ସେତେବେଳେ ପିଇଲି। ପୁଅର କ୍ଲାସ୍ ସରିଲା ପରେ ରୋଷେଇ କଲି, କରିସାରିକି ତାପରେ 4ଟା ବେଳେ ମୁଁ ପ୍ରସାଦ ଲଗେଇଲି। ସେଥିପାଇଁ ମୋର ଟିକେ ବହୁତ ଲେଟ୍ ହେଇଗଲା। ତାପରେ ଯେଉଁ ପାଣି ପିଇଲି ନା ମୁଁ, ସେଇଥିପାଇଁ ମୋ ଦେହଟା ଆଜି ଟିକେ ଆଉ ଭଲ ଲାଗୁନି। ସୋ ମୁଁ ବି ଏବେ ଯିବି ଶୋଇବାକୁ, ଆପଣ ବି ଶୋଇପଡ଼ନ୍ତୁ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଡେଫିନେଟଲି କମେଣ୍ଟରେ ଜଣେଇବେ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। Happy Durgashtami once again. So କାଲି ଦେଖାହେବା ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍।